ଖଡିଆଳ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଆଜି ବକ୍ରିଦ ପର୍ବ ପାଳନ କରିଛନ୍ତି। ଖଡିଆଳର ମସଜିଦରେ ବହୁ ସଂଖ୍ୟାରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଆଜି ଯୋଗ ଦେଇଥିଲେ। ଏହାପରେ ସାମୂହିକ ନମାଜ ପାଠ କରିଥିଲେ। ଏହି ଅବସରରେ ସମସ୍ତ ରାଗ ରୁଷ ଭଳି ପରସ୍ପର ଭାବରେ ଗଳା ମିଳାଇଥିଲେ। ମୁସଲମାନ ଭାଇମାନେ ନିଜ ନିଜ ଘରକୁ ଯାଇ ବକରାକୁ କୁର୍ବାନୀ ଦେଇଛନ୍ତି। ପରିଶେଷରେ ପୂର୍ବପୁରୁଷଙ୍କ ମନେ ପକାଇବା ସହ ସେମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆଲ୍ଲାହକୁ ପ୍ରାର୍ଥନା କରନ୍ତି। ନୂଆପଡ଼ାରୁ କଲି ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
हाँ सर, आज का जो मकसद था, ସେ ଓଡ଼ିଆ ମଧ୍ୟ ଆଜିର ଯେଉଁ ଥିଲା ପ୍ରୋଗ୍ରାମଟା, ସେଟା କ'ଣ ଥିଲା ସାର୍, ସେ ବିଷୟରେ ଟିକେ କୁହନ୍ତୁ।
ଆଜିର ଆମର ପ୍ରୋଗ୍ରାମଟା ଯେଉଁଟା ଥିଲା, ଆମର ମୁସଲିମ ଧର୍ମର ଆଜି ଇଦୁଲ ଜୁହା ଥିଲା, ଇଦୁଲ ଆଜହା ଥିଲା, ଯାହାକି ପୁରା ଭାରତ ଦେଶରେ ବକରା ଇଦର ନାଁରେ ଜଣାଯାଏ। ଆମେ ଏହି ସମୟରେ ସକାଳ ବେଳେ ଆସି ଆମେ ଆମ ମସଜିଦରେ ପ୍ରେୟର କରୁ ବା ପ୍ରାର୍ଥନା କରୁ। ପ୍ରାର୍ଥନା କଲା ପରେ ଗୋଟେ ଦୁଇ ସଙ୍ଗେ ମିଶିକିରି ଆମେ ଗଲା ମିଶୁ ବା ଆମେ ଆଲିଙ୍ଗନ କରୁ, ମହବ୍ବତ ୟା ପ୍ରେମ କହନ୍ତି ଯାହାକୁ। ଆଉ ଆମେ ତାପରେ ନିଜ ନିଜ ଘରକୁ ଯାଇକିରି ଯିଏ କୁର୍ବାନୀ କରନ୍ତି, ସେମାନେ ନିଜ ନିଜ ଘରେ କୁର୍ବାନୀ କରନ୍ତି ଏବଂ ନିଜ ନିଜ ଘରକୁ ଯାଇକି ନିଜ ନିଜ ଫ୍ୟାମିଲି ସହିତ ସେମାନେ ପ୍ରେମ ସହିତ କଥା ହୁଅନ୍ତି। ଆଉ ଆପଣା ନିଜ ନିଜ ଭିତରେ ସେମାନେ ଆଲିଙ୍ଗନ କରି, ଯେନ୍ଟାକି ଆମେ ମୁସାଫା କହୁ, ସେ ହିସାବରେ ତାଙ୍କର ଭାଇ ବନ୍ଧୁମାନଙ୍କ ସହିତ ସେମାନେ ଭେଟ କରନ୍ତି। ଏବଂ ଆଖରିରେ ଲାଷ୍ଟରେ ଯେଉଁଟାକି ଆମେ କବ୍ରସ୍ଥାନକୁ ଯାଇକିରି ଆମର ଯେଉଁ ପୂର୍ବପୁରୁଷମାନଙ୍କ କବରକୁ ଯାଇ ଆମେ ପ୍ରାର୍ଥନା କରୁ, ତାଙ୍କର ଉଜ୍ଜଳ ଶ୍ରଦ୍ଧାଞ୍ଜଳି କରିଥାଉଁ। ଏବଂ ଆମର ସହିତ ଯେଉଁ ଆଜିର ଯେଉଁ ତ୍ୟୋହାର ପର୍ବଟା ଥିଲା, ସେ ବହୁତ ଆମ ମଧ୍ୟ ମାନଙ୍କ ପାଇଁ ବହୁତ ଖୁସିର ଦିନ ଥିଲା। ସେଇଟା ଆମେ ସମସ୍ତେ ମିଶି ଏକଜୁଟ ହୋଇ ଏହି ପର୍ବକୁ ପାଳନ କରିଥାଉ।